ଆଉ ଦିନକ ପରେ ଆସିବ ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଜେଟ୍ ପେଶ କରିବେ। ତେଣୁ ସମସ୍ତଙ୍କ ତା ଉପରେ ନଜର ରହିଛି। ସେଇ ଆଧାରରେ ଆମେ ନ୍ୟୁଜ୍ କରିଡରରେ ପ୍ରତ୍ୟେକ ଦିନ ବିଭିନ୍ନ ଦିଗକୁ ନେଇ ବଜେଟ୍ର ଆଲୋଚନା କରୁଛେ ଏବଂ ଆଜି ପ୍ରତିରକ୍ଷା ଦିଗ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ପ୍ରତିରକ୍ଷା ବାବଦକୁ କିଭଳି ଭାବରେ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରିବେ ଏବଂ ଯେମିତି ମାନେ ଆମେ ଅନେକ ସମୟରେ କହିଥାଉ ଯେ ପ୍ରତିରକ୍ଷା ଗୋଟିଏ ଏଭଳି ବିଷୟବସ୍ତୁ, ସମସ୍ତଙ୍କର ସେଥିରେ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚୟ ଏ ଦିଗରେ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ୱର ସହିତ ଚିନ୍ତା କରିବେ। କିନ୍ତୁ ସେଠି ଯେଉଁ ଟ୍ରାନ୍ସଫର୍ମେସନର କଥା କୁହାଯାଉଛି, କିଭଳି ଭାବରେ ପରିବର୍ତ୍ତନ କରାଯାଇପାରେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ପ୍ରତିରକ୍ଷା ବଜେଟ୍। ତ ପ୍ରତିରକ୍ଷା ବଜେଟ୍ କଥା ଯେମିତି ଆମେ କହୁଥିଲୁ ଯେ ମୁଖ୍ୟ ଜିନିଷ ହେଉଛି ଯେଉଁ ଆଧାରରେ ଯଦି ଆମେ ଦେଖିବା ଯେ ପ୍ରତିରକ୍ଷା ବଜେଟ୍ର ଯେଉଁ ବ୍ୟୟବରାଦ, ଜେନେରାଲ SD Mohanty ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ଷ୍ଟୁଡ଼ିଓରେ। ମେଜର ମହାନ୍ତି, ସ୍ୱାଗତ କରିବେ ଆଲୋଚନାକୁ। ଯେମିତି ପ୍ରତିରକ୍ଷା ବଜେଟ୍ ସମ୍ପର୍କରେ ଆମେ ଆଲୋଚନା କରିବା, ମୁଖ୍ୟ କଥା ହେଉଛି ଯେଉଁ ଆଲୋକେସନ୍ ଗୁଡ଼ିକ କରାଯାଉଛି ପ୍ରତିରକ୍ଷା, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 3.18 ଲକ୍ଷ କୋଟିର ବ୍ୟୟବରାଦ ଗତଥର କରାଯାଇଥିଲା ଏବଂ ଯେଉଁଥିରୁ ପେନ୍ସନ୍ ବାବଦ ଯେଉଁ ଆଲୋକେସନ୍ ସିଏ ସ୍ୱତନ୍ତ୍ର ରଖାଯାଇଥିଲା, ପାଖାପାଖି 1.12 ଲକ୍ଷ କୋଟିର ପେନ୍ସନ୍ ବାବଦକୁ ରଖାଯାଇଥିଲା। ମାନେ ସାମଗ୍ରିକ ଆଲୋକେସନ୍ ଯଦି ଆମେ ଦେଖିବା, 4.30 ବା 4.31 ଲକ୍ଷ କୋଟିର ଆଲୋକେସନ୍ କରାଯାଇଥିଲା। ଅର୍ଥାତ୍ ଯଦି ଆମେ ଯେମିତି 2-3 ଦିନ ତଳେ ଆଲୋଚନା କରୁଥିଲୁ ଯେ ମୁଖ୍ୟ ବଜେଟ୍ର ଯେଉଁ ମୁଖ୍ୟ ଫୋକସ୍ ରହୁଛି, ଯେଉଁ ବ୍ୟୟବରାଦ କରାଯାଉଛି, ତା ଭିତରେ ସବୁଠୁ ଅଧିକ ଯେଉଁ ଋଣ ସରକାର ଆଣୁଛନ୍ତି ତା ବାବଦକୁ ସୁଧ ଯେତିକି ଦେବାକୁ ପଡ଼ୁଛି, ସିଏ ନମ୍ବର 1 ସ୍ଥାନକୁ ଆସୁଛି। ଦ୍ୱିତୀୟରେ ଡିଫେନ୍ସ ଅର୍ଥାତ୍ ପ୍ରତିରକ୍ଷା। ଅର୍ଥାତ୍ ଆମେ କହିପାରିବା ଯଥେଷ୍ଟ ଗୁରୁତ୍ୱାରୋପ କରାଯାଉଛି ପ୍ରତିରକ୍ଷା କ୍ଷେତ୍ରରେ। କିନ୍ତୁ ଯେଉଁ ମାନେ ଇଣ୍ଟରିମ୍ ବଜେଟ୍ ଆସିଥିଲା ଯେତେବେଳେ ନୂଆ ସରକାର ଆସିବା ପୂର୍ବରୁ, ଯେତେବେଳେ ନୂଆ ସରକାର ଆସିଲା, ନିର୍ମଳା ସୀତାରମଣ ନିଜର ପ୍ରତିରକ୍ଷା ଅଭିଜ୍ଞତା ନେଇ ବଜେଟ୍ ପେଶ କରିବା ପାଇଁ ଆସିଲେ, କିନ୍ତୁ ସେତିକିବେଳେ ଦେଖାଗଲା ନାହିଁ ଯେ ସେମିତି ଗୋଟେ ବିରାଟ ପରିବର୍ତ୍ତନ ହେଲା ଭଳି। ଆପଣ ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ କିଭଳି ଆକୁ ଦେଖୁଛନ୍ତି?
କୌଣସି ଦେଶ ନାହିଁ, ବିଶେଷତଃ ଆମ ଭାରତବର୍ଷ, ଯିଏକି ନିଜର ଆମ ଦେଶର ପ୍ରତିରକ୍ଷା ପାଇଁ ଏତେ ଗୁରୁତ୍ୱ ଦିଏ। ଆମେ ଜାଣିଛୁ ଗୋଟେ ଦେଶର, ବିଶେଷତଃ ଆମ ଭାରତବର୍ଷ ବର୍ତ୍ତମାନ it's almost touching into becoming a developed nation, it's a leading nation. ତ ତାର ଯେଉଁ ସମସ୍ୟା ଏ ଭିନ୍ନ ଭିନ୍ନ ଓ ବିସ୍ତାରିତ ମଧ୍ୟ, ପ୍ରତିରକ୍ଷା ତା ମଧ୍ୟରୁ ଗୋଟିଏ। ଆଉ ଏଥି ଗୋଟେ କଥା କହିବାକୁ ଚାହିଁବି that defence is a very, I mean, defence per se is a very expensive affair. Whether it is man intensive defense force or machine intensive defense force is a very expensive affair. The point is affordability. ଚାହିଁବା ତ ଆମେ Chandra, but can we afford that Chandra? So within that, a great deal of exercise and application of mind is done at the government level. And one must say that we have been very lucky in this country. Firstly, defense has been given a very high priority. ଯାହାଦ୍ୱାରା 1947ରୁ ଆମ ଦେଶ ବିଦେଶ ଆକ୍ରମଣରୁ ସୁରକ୍ଷିତ ଅଛି। ହଁ, 62ରେ ଗୋଟେ ଅଘଟଣା ହେଇଥିଲା ଚୀନ ସହିତ।
ଚୀନ ସହିତ।
That was a different issue and one time, and nothing has happened thereafter from ଛୋଟ ମୋଟ, ୟେସ୍।
ମାନେ ତା ପରଠୁ ଯେମିତି ଗତଥର ବଜେଟ୍ କଥା ଯଦି କହିବା, ବଜେଟ୍ ବିଷୟରେ ଆମେ ଆଲୋଚନା କରୁଛେ, ତାଠୁ ମଧ୍ୟ କମ୍ ଆଲୋକେସନ କଥା କୁହାଯାଇଥିଲା, ସେ ଗୋଟେ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା।
ୟେସ୍, ବୁଝିଲି। ଇନ୍ ବାସ୍ତବ ଟର୍ମରେ ଯଦି ଦେଖିବା, whatever difference from the last time is being made, ବାସ୍ତବ ସ୍ତରରେ it's not very much, particularly in the capital sector, where ଯେଉଁଥିରେ କି ଆଧୁନିକରଣ, I mean the Modernization ଯେଉଁଟା କହିଲି, ମଡର୍ଣ୍ଣାଇଜେସନ୍ କେଉଁଥିରେ ନା modernization in equipment, war fighting material and Training, that part to ଯାହାକୁ ଆମେ କହୁ ୱେପନ୍ ଆକ୍ୱିଜିସନ୍ ପରେ ୱେପନ୍ ଆସିମିଲେସନ୍, ସେଇ ଅସ୍ତ୍ରଟାକୁ କେମିତି ବ୍ୟବହାର କରାଯିବ ସେ ବିଷୟରେ ଯେଉଁ ଟ୍ରେନିଂଟା, ଅସ୍ତ୍ର ପରିବର୍ତ୍ତନ ହେଉଛି, ତାର ଭିତରେ ଯେଉଁ ତାଙ୍କ ଶିକ୍ଷା ପ୍ରଣାଳୀ ଯାହାଦ୍ୱାରା ସେମାନେ ପାରଙ୍ଗମତା ଦେଖେଇବେ, ସେଇଟା ମଧ୍ୟ।
Modernization. ଏ ଦୁଇଟା ଆସ୍ପେକ୍ଟ ଯାହା ଆପଣ କହିଲେ, ମାନେ ଗତ ଥର ଆଲୋକେସନ୍ ଯଦି, ଯେହେତୁ ଆପଣ ମାନେ ଆପଣଙ୍କର ଅଭିଜ୍ଞତା ଦୃଷ୍ଟିରୁ କହୁଛନ୍ତି ଏବଂ ଯେଉଁ ଷ୍ଟାଟିଷ୍ଟିକ୍ସ ବଜେଟ୍ ଗତ ଥରର ଯେଉଁ ଆଲୋକେସନ୍ ଗୁଡ଼ିକ କଥା ଆମେ ଆଲୋଚନା ଭିତରକୁ ଆଣିବାକୁ ଚାହୁଁଛୁ, ଯେଉଁଠି ନୂଆ ଅସ୍ତ୍ରଶସ୍ତ୍ର କିଣା ଏବଂ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ସେ ବାବଦକୁ 1.08 ଲକ୍ଷ କୋଟି ଆଲୋକେସନ୍ କରାଯାଇ ଆଲୋକେଟ୍ କରାଯାଇଥିଲା, ବ୍ୟୟବରାଦ କରାଯାଇଥିଲା। ଏବଂ ଯେଉଁ ତା ଭିତରେ ଯେଉଁ ପରିଚାଳନା କଥା କହିଲେ ଏବଂ ତା ସହିତ ଦରମା, ଏ ଦୁଇଟା ମିଶା ଯାଇଥିଲା, ଯେଉଁଥିରେ 2.10 ଲକ୍ଷ କୋଟିର ଆଲୋକେସନ୍ କରାଯାଇଥିଲା। ଅର୍ଥାତ୍ ପ୍ରାୟୋରିଟି ତ ନିଶ୍ଚୟ ଦିଆଯାଇଛି।
That's true. But maximum ଯେମିତି କହିଲେ, ମ୍ୟାକ୍ସିମମ୍ ଆମର ସବୁଠୁ ମ୍ୟାକ୍ସିମମ୍ ଏକ୍ସପେଣ୍ଡିଚର ଡିଫେନ୍ସ ଯେଉଁ ବଜେଟ୍ ଆଲଟ୍ ହେଉଛି, ତାର ସବୁ ମ୍ୟାକ୍ସିମମ୍ ଏକ୍ସପେଣ୍ଡିଚର କେଉଁଠି ଯାଉଛି? ପେନସନରେ, ଭେଟରନ୍ସ, ପୂର୍ବ ସୈନିକଙ୍କ ଉପରେ।
ସେଥିପାଇଁ 1.12 ଲକ୍ଷ କୋଟିର ସ୍ୱତନ୍ତ୍ର allocation.
Which is more than the salary. ସାଲାରୀଟା ହେଉଛି 1.08। ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଅଛନ୍ତି, ଯେଉଁ ଆକ୍ଟିଭ କମ୍ବାଟାଣ୍ଟସ୍, ଆକ୍ଟିଭ ୱାରିୟର୍ସ, ତାଙ୍କ ପାଇଁ 1.08 and pensioners, because that is, please remember also that ଏ ଦୁଇଟା morale is a very important factor. So far as a human being is concerned, morale is the most effective weapon.
ମାନେ ଯେଉଁ କମିଟମେଣ୍ଟ ଜଣେ ପ୍ରତିରକ୍ଷା ବାହିନୀରେ ସାମିଲ ହେଇ ନିଜ ମାନେ ନିଜ ଦେଶ ପାଇଁ ପ୍ରାଣବଳି ଦେବା ପାଇଁ ପଛେଇ ନଥିଲା, ତା ପ୍ରତି ଯେଉଁ କମିଟମେଣ୍ଟ ଦେଶର ରହିବା କଥା, ସେ କମିଟମେଣ୍ଟ ଆକାରରେ ଆମେ ଏ ପ୍ରକାର ଆଲୋକେସନ୍ କରୁଛେ। ତେଣୁ ସ୍ୱାଭାବିକ ବୋଲି ତାକୁ ଆମେ କହିବା।
କହିବା। ଦେର୍ ଆର୍, ଶୁଣନ୍ତୁ, there are certain things which is a must. ତା ଦେହରେ କିଛି କ୍ଷୁଣ ଅଛି। ସବୁ ସତ୍ୟ ନୁହେଁ, ଯାହା ବି କୁହାଯାଉଛି ସବୁ ସତ୍ୟ ନୁହେଁ, ଆପଣ ଜାଣିଛନ୍ତି ଏଗୁଡ଼ାକ। That is part of the political component of the administration of the executive. କେତେବେଳେ କହନ୍ତି, କେତେବେଳେ ନ କହନ୍ତି, ଏମିତି ଭାଷାରେ କହନ୍ତି, କିଏ ବୁଝେ, କିଏ ନ ବୁଝେ। So that's part of your, but there is no doubt that manpower, expense, expenditure on manpower, because that's the most important thing. A grade manpower, B grade weapon system will deliver you the results. But A grade weapon, but B grade manpower will not ever deliver you the results. Right? It's
ତ ବର୍ତ୍ତମାନ ମାନେ ଆମର ମାନେ ଭାରତୀୟ ପ୍ରତିରକ୍ଷା ବିଭାଗ କୋଉଭଳି ଭାବରେ ରେଜିମରେ ବିଶ୍ୱାସ ରଖୁଛି?
ବର୍ତ୍ତମାନ ଆଉ ତାପରେ ଆଉ ଗୋଟେ କଥା ଶୁଣନ୍ତୁ। The present dispensation government, I am no party based, they are carrying a past liability in modernization. ଏଇ ସରକାର ପୂର୍ବରୁ ତାର ପୂର୍ବ 5 ବର୍ଷ ହଉ କିମ୍ବା ବର୍ତ୍ତମାନ ଯେଉଁ ବର୍ଷେ ଉପରେ ହେଇଛି।
ପାଷ୍ଟ ଲାଇବିଲିଟି ଅର୍ଥାତ୍ ସେ ଆଗରୁ
So there is no development, no procurement, no equipment upgradation. So ସେଗୁଡ଼ାକ ତ ଫେର କରିବାକୁ ପଡ଼ିବ ନା।
ତାହେଲେ modernization is a much talked about topic only, କେବଳ କଥାବାର୍ତ୍ତାରେ ହିଁ।
ହେଇଥିଲା। I am not talking, but at least ଦେଖନ୍ତୁ, ଯଦି ଅଳିଆ ଗଦି ହେଇ
ରଦି ଭଳି ରହିବ।
ବଢ଼ି ରହିବ, ତାକୁ ସମୟ ଲାଗିବ ତାକୁ କାଢ଼ିବା ପାଇଁ ନା। So we should not expect that overnight the modernization will take place. It's very expensive modernization.
MiG ଯୋଉଭଳି ଭାବରେ ମାନେ ଏଠୁ ତାକୁ ଆମେ ମାନେ ଅଲବିଦା କହିଲେ, ତେଣୁ
ଇତ୍ୟାଦି ଇତ୍ୟାଦି। ସାର୍, କେବେଠୁ ଆମେ ବାଲାକୋଟ ଗଲେ, ଆଉଟଡେଟେଡ୍ ସେଟା ପର୍ଯ୍ୟନ୍ତ ଆମେ ଇଏ କରୁନୁ, but it was very gutsy and daring that our pilots in the ଏତେ what ever ଡେପ୍ଥକୁ ଯାଇ
ଯାହା ଆପଣ କହିଲେ ଯେ ବି ଗ୍ରେଡ୍, ମାନେ A grade man power and B grade ଯଦି ମେସିନାରୀ ରହେ, ତାହେଲେ ଆମେ ତାକୁ କାଉଣ୍ଟର କରିପାରିବା।
Okay, thank you very much. All right, so that's it, right? So, and we are famous for that, right? So now, so ସେଇଟାରେ so କ'ଣ କରିବାକୁ ପଡ଼ିବ? We have to restructure our, you have to conceptual, concept ଲେଭେଲରେ ଆମକୁ ଦେଖିବାକୁ ପଡ଼ିବ ନିକଟ ଭବିଷ୍ୟତ ତଥା ଦୂର ଭବିଷ୍ୟତରେ କି ପ୍ରକାର ଯୁଦ୍ଧ। Today, the conventional or what was called the industrial scale of warfare is out. ହବନି ଆଉ ସେ ଦ୍ୱିତୀୟ ମହାଯୁଦ୍ଧ କିମ୍ବା ଇଭେନ୍ ଆମେ ଯାହା 71ରେ ବି ଯାହା ଆମେ ଯେଉଁ ପ୍ରକାର ଯୁଦ୍ଧ କରିଥିଲେ against, not against Pakistan, East ପାକିସ୍ତାନରେ ଯାହା ଆମେ କରିଥିଲେ, that level is also out of
ମାନେ ଦେଖନ୍ତୁ, କୋଉଭଳି ଭାବରେ ଆମେରିକା ଇରାନ ଭିତରେ ଯେଉଁ ପ୍ରକାର ଆଗ୍ରେସନ ଆରମ୍ଭ ହେଇଗଲା, କିନ୍ତୁ ଯିଏ ଯାହାର ଜାଗାରେ ରହିଗଲେ। ଯୁଦ୍ଧ କେହି ଚାହୁଁନାହାନ୍ତି।
କେହି ଯୁଦ୍ଧ କେହି ଚାହିଁନାହାନ୍ତି।
କନଭେନସନାଲ ଯୁଦ୍ଧ ଯାହା।
ଶ୍ରୀକୃଷ୍ଣଙ୍କ ସମୟରୁ ସିଏ ବି ଯୁଦ୍ଧ ଚାହିଁନଥିଲେ, କିନ୍ତୁ ମତ ଭ୍ରଷ୍ଟ ହେଲେ ଯାହା ହୁଏ। ବଟ୍ ହାଉ ଏଭର, ସୋ କ'ଣ କହୁଛି, that kind of conventional warfare that, I mean, in my younger time in the army, till the time I was brigadier, major general also, that we were thinking in terms of invading, hundreds of tanks maneuvering in the deserts of Thar desert or the Rajasthan desert, and Pakistan ସେପଟୁ ମାଡ଼ି ଆସୁଛି, ଯେମିତି ଚେଷ୍ଟା କରିଥିଲା 1965ରେ in Khemkaran sector, the entire division was coming in. ସେମାନେ employ ବି କରିଥିଲେ, but the point is Now trend is changed.
The trend is changed now.
So therefore we have to change our
So ଏଠି କ'ଣ ଚେଞ୍ଜ ହେବା ଦରକାର ଏବଂ ବଜେଟରେ ରିଫ୍ଲେକ୍ଟ କେମିତି କରିବା ଦରକାର?
We must, I call it, we must restructure the manpower where we minimize our expenses there and utilize it for, so restructure କ'ଣ, organizational restructuring and developing war fighting concepts and war fighting tactics to meet the type of requirement, warfare that I will take. So ଦେଖନ୍ତୁ ଆଜ୍ଞା,
ମାନେ A grade man power, A grade machinery, both A grade ରହିବା ଦରକାର। କିନ୍ତୁ ମ୍ୟାନ୍ ପାୱାରର କଣ୍ଟେନମେଣ୍ଟଟା ମାନେ ତାକୁ ଏଭଳି କଣ୍ଟେନ୍ କରାଯିବା ଦରକାର ଯେ ଯେମିତି ଗୋଟେ ବହୁ ବଜେଟକୁ ଯେମିତି ଅତ୍ୟଧିକ ପ୍ରେସର ପଡ଼ିଲା ଭଳି ଲାଗୁନଥିବ।
That's right. ସେଇଠୁ ନ କଲେ we cannot modernize ourselves. କିଛି ସ୍ମଲ୍ ଏକ୍ଜାମ୍ପଲ୍, ମୋ ପିଲାଦିନେ ଯଦି କୁକୁର କାମୁଡ଼ୁଥିଲା, 14ଟା ଇଞ୍ଜେକ୍ସନ୍ ନେଉଥିଲେ। ବର୍ତ୍ତମାନ ତିନିଟାରେ ହେଇଯାଉଛି। କହିବାର ଅର୍ଥ ହେଲା, because so much of development has taken place, so much of research and has taken place. So similarly, ପୂର୍ବ କାଳରେ ଯଦି ଆମେ 100 ଟ୍ୟାଙ୍କ୍ସ ବ୍ୟବହାର କରୁଥିଲେ, can we use 30, 50, reduce those monsters, war fighting monsters on the land? Can we reduce that and then enhance the, upgrade the training and the concept of fighting and war fighting so that we can achieve the same result as what we used to do earlier? That don't dare to deterrence. We don't dare to fight with this. ଦେଖନ୍ତୁ ଆଜ୍ଞା।
ମାନେ ଯୋଉ କମ୍ପିଟିସନ, ଯୋଉଭଳି ଭାବରେ ପ୍ରତିରକ୍ଷା ବିଭାଗକୁ ନେଇ ଯୋଉ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ସ୍ଥିତି ଉତ୍ପନ୍ନ ହେଇଛି, ତାକୁ ଆମକୁ ମୁକାବିଲା କରିବାକୁ ହେବ। ଏବଂ ସେଇଟାକୁ ଆମେ ହଁ, ଯୋଉ ଡେଟରେନ୍ସ କଥା ଆପଣ କହିଲେ, ଆମେ ଯୁଦ୍ଧକୁ ଯାଉନାହିଁ ବା ଯୁଦ୍ଧ ପାଇଁ ଆମର ଇଚ୍ଛା ନାହିଁ, କିନ୍ତୁ ନିଜେ ପ୍ରସ୍ତୁତ ରହିବୁ।
ସେଇଟା ପରିବର୍ତ୍ତନ ହେଇଯାଇଛି। ପ୍ରସ୍ତୁତ ବି ନୁହେଁ, more than ପ୍ରସ୍ତୁତ, that if you do anything, will hit you so bad and in such a place that ईंट का पत्थर वाला नहीं, I will not use that, cliche ହେଇଗଲାଣି, नानी याद आ जाएगी। कहने का मतलब है कि you will be so degraded as a nation, not as a military component itself, as a nation, that you will never dare to do it. That is deterrence. ଦେଖନ୍ତୁ ଆଜ୍ଞା, ଆମ 47ରୁ ଆମେ ଦଶକ ନିଅନ୍ତୁ till 70, 47ରୁ 70 ମାନେ 40 ବର୍ଷ ପ୍ରାୟ, we fought wars, conventional wars. But 70s ରୁ ବର୍ତ୍ତମାନ କି that level of war has not taken place. ନା, so କ'ଣ low level, low intensity, small scale skirmishes, terrorism, infiltration, this thing. So therefore, these are low level warfare. We don't require the military. We cannot use the military. ଗୋଟେ କଥା Nah, it is police level of activity.
ମାନେ ଟ୍ୟାଙ୍କ ଦରକାର ନାହିଁ ସେଠି।
The military should be there in case it goes beyond. We have almost 0.7 million Central Armed Police Force. It's a big force if it is utilized properly. And we have got
ସବୁ କ୍ଷେତ୍ରରେ ଆର୍ମିକୁ ଇନଭଲ୍ଭ କରିବାର ଆବଶ୍ୟକତା ନାହିଁ।
ଆଜ୍ଞା ଶୁଣନ୍ତୁ, ପାପ, it is a sin if the military is used even in our language against our own countrymen. We are conditioned to fight an enemy. We are not at all, we are not, yes, We can do anything, but we cannot do what we are not supposed to do, and that is fight our own country.
for our
A soldier is most hurt, କରିବ। But ସେ ତ କରିବ, ନ କଲେ ତାର ଅର୍ଜୁନଙ୍କ ଯେମିତି ଇଏ ଥିଲା, ଯୁଦ୍ଧ କରିବା ତାଙ୍କର ଧର୍ମ ଥିଲା, ତାର ସେ ବି କରିବ।
orders ଆସିଲେ ନିଶ୍ଚୟ କରୁଛି।
ଅର୍ଡର ତ ସେମିତି ଦିଆଯାଏନି। ଅର୍ଡର କିଏ କରୁଛି? Not a military man. This order is from the highest level, who is responsible for the security of the country, right? So ତେଣୁ so we now these are the kind of ଛୋଟ ମୋଟ ଘୁସପୈଠ, infiltration, these kind of things will take place. So this should be given, and over time it has taken place. Earlier, the Central Armed Police Force were not all that equipped. Equipped means not weapons. We don't have to fight our own countrymen with our weapons, with high upgraded weapons, high attrition level of weapons. So, if we balanced and integrated use that, then that is sufficient for us. ଆପଣ ଦେଖନ୍ତୁ, and then most important is diplomatic, strategic, that is the diplomatic, economic, military, these should be so integrated that use of military should become or the war capability, no, capability will remain and high, upgraded, but that opportunity should not come.
ମାନେ ମୁଖ୍ୟ କଥା ଆପଣ କହିବାକୁ ଚାହୁଁଛନ୍ତି ଯେ ମାନବ ସମ୍ବଳ ପରିଚାଳନା ଏବଂ ଦ୍ୱିତୀୟ କଥା ହେଉଛି ଯେ ଟ୍ରାନ୍ସଫର୍ମେସନ୍, ବର୍ତ୍ତମାନ ସ୍ଥିତିକୁ ଆକଳନ କରି କେଉଁ ପ୍ରକାରର, ଯାହାକୁ ଆମେ ଯୁଦ୍ଧ ବୋଲି କହୁଛେ, କନଭେନସନାଲ ଯୁଦ୍ଧ ନୁହେଁ, ପ୍ରତ୍ୟେକ ଦିନ ଆମକୁ ସାମ୍ନା କରିବାକୁ ପଡ଼ୁଛି, ମାନେ ଭାରତୀୟ ସେନା ତାକୁ ସାମ୍ନା କରୁଛି, ଅନେକ ସମୟରେ ସାମ୍ନା କରିବାକୁ ବି ଆଗକୁ ସେ ସ୍ଥିତି ମଧ୍ୟ ସେଭଳି ଆସେ ଯେ ବଡ଼ ଆକାରରେ ବି ସେ ମାନେ ତାକୁ ସାମ୍ନା କରିବାକୁ ପଡ଼ିପାରେ। ଏଠି କିଭଳି ଟାର୍ଗେଟେଡ୍ ଆପ୍ରୋଚ୍ କରାଯାଇପାରିବ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ, ତା ଉପରେ ଫୋକସ୍ କରିବା କଥା। ମୁଁ ସେ ଟ୍ରାନ୍ସଫର୍ମେସନ୍ ଶବ୍ଦଟି ବ୍ୟବହାର କଲି, ତା ଯାହାଦ୍ୱାରା ମାନବ ସମ୍ବଳ ଯଦି ପରିଚାଳନା ଠିକ୍ ଭାବରେ କରାଯାଇପାରିବ, ଯାହାଦ୍ୱାରା ବଜେଟ୍ ଉପରେ ମଧ୍ୟ ଟିକେ ମାନେ ପ୍ରଭାବଟା ସେଇଭଳି ଭାବରେ ପଡ଼ିବ ନାହିଁ ଯେ ବଜେଟ୍ ଅତି ବଡ଼ ଆକାରରେ ଦେଖାଯିବ।
ଦେଖାଯିବା କଥା ନୁହେଁ, but actually we should have the advantage of reducing from the overall budget towards manpower. Therefore, reorganize ourselves, restructure ourselves, that ସେଇ ତାର ପ୍ରେସରଟା କମ୍ ହେଇଯିବ and so that we can save money to use in our and also structurally that kind of war battle will not be fought, wars will not be fought what it was fought in say ଆପଣ ଦେଖୁନାହାନ୍ତି, ଲାଷ୍ଟ ମୁଁ କ'ଣ ମୁଁ କହୁଥିଲି, ଗୋଟେ ଫର୍ଷ୍ଟ 40 ଇୟର୍ସ କ'ଣ ହେଲା, ଯୁଦ୍ଧ ହେଲା, 65 ୱାର୍ ହେଲା, 47 ହେଲା, ଏଠି 62 ହେଲା, ତା ପରଠୁ it was all low intensity wars that we have fought, and we have won those more low intensity. Naga in the northeast, ଏବେ ବୋଡୋରେ ସମ୍ ଇଏ ହେଇଛି, ପଞ୍ଜାବରେ ବି ମଧ୍ୟ ହେଇଥିଲା, ଜମ୍ମୁ ଆଣ୍ଡ କାଶ୍ମୀରରେ ଆପଣ ଯେଉଁ ବଡ଼ ବଡ଼ ପାର୍ଟି କହୁଛନ୍ତି ଲକ୍ଆଉଟ୍ ଚକଆଉଟ୍ ହେଇଯାଇଛି and all that thing.
Terrorism was an issue ମାନେ ସବୁବେଳେ ପାଇଁ।
It is reducing. It will, because the moment people see for themselves and experience the taste of development, they will leave their
Terrorism.
Terrorism. Because that the only way to defeat terrorism is not weapon. The only way to defeat terrorism is development. That people should have the choice and they experience themselves. ସେମାନେ ନିଜେ ନିଜେ ଦେଖିବେ କି ଏଇଟା ହେଉଛି ଭଲ। Mizoram, for example, one of the finest example of insurgency, ନିଜେ ନିଜେ ଛାଡ଼ିଦେବାର ହେଉଛି in Mizoram.
Mizoram.
And even in Nagaland, recent what is happening in Bodoland. So, କହିବାର ଅର୍ଥ ହେଲା କି we have to restructure and therefore mentally and tactically train our combat power that from the conventional war we must be prepared for that by upgrading our weapons and equipment and shall we say restructuring our manpower. For example, non-essentials. ଆଗକାଳେ କ'ଣ ଥିଲା? We didn't have. Today in the country we have got almost everything on the roads have developed, people's capacity has the kind as
କିନ୍ତୁ ଏଠି ନନ୍ ଏସେନ୍ସିଆଲ୍ସ କାହାକୁ ଆପଣ କହିବାକୁ ଚାହୁଁଛନ୍ତି?
We have to identify, okay, ହେଇଛି military farms, for example.
ଆଜ୍ଞା, ଆପଣଙ୍କ ମଦର ଡେୟାରୀ ଯାଇକି ପହଞ୍ଚିଲାଣି ଏଠି ଆପଣଙ୍କର ସିଆଚେନ୍ରେ। Why should you have a military farm ଯୋଉଠିକି ଇଏ ହେଉଥିଲା? So military farm was a big, it's an expensive outfit. Similarly, we have to do that. For example, let us ଦେଖନ୍ତୁ ଆଜ୍ଞା, repairs and maintenance. Okay, it's not the same, the sense of urgency is not so much as what is when we had our military units and organization carrying out these repairs at the various echelons. They can be, we are making own Leyland, I mean, the kind of trucks we are doing, the kind of other mobile, high mobility vehicles.
ମାନେ ଆମେ କେବଳ ମାନେ କଥାରେ ଆଧୁନିକୀକରଣ ବିଷୟରେ ଆଲୋଚନା କରିବା ନାହିଁ, ବରଂ ପ୍ରକୃତ ପକ୍ଷେ ତାକୁ କେମିତି ଲାଗୁ କରିବା ସେ ଦିଗରେ ଚିନ୍ତା କରିବାକୁ ହେବ। ମାନେ ଦୁଇ ତିନିଟି ବଡ଼ ବଡ଼ କଥା ଆପଣ କହିଲେ। ଗୋଟେ ମାନବ ସମ୍ବଳକୁ କେମିତି ପରିଚାଳନା କରାଯାଇପାରିବ, ମାନେ ଏଭଳି ଭାବରେ ପରିଚାଳନା କରାଯାଇପାରିବ
reduce the strength and increase the combat power.
ଆଉ ଦ୍ୱିତୀୟ କଥା ଯେଉଁ ମଡର୍ଣ୍ଣାଇଜେସନ ବା ଯେଉଁଠି ଆଧୁନିକୀକରଣ, ମାନେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ପ୍ରତିରକ୍ଷା ବିଭାଗ ଏମିତି ନ ହେଉ ଯେ ପ୍ରତ୍ୟେକ ସ୍ତରରେ ତାକୁ ଚିନ୍ତା କରିବାକୁ ହେବ ଯେ ବର୍ତ୍ତମାନ ମାନେ ସିଭିଲିଆନ୍ସ ମାନେ କୋଉଭଳି ଭାବରେ ବ୍ୟବହାର କରୁଛନ୍ତି, ସାଧାରଣ ଲୋକମାନେ କୋଉଭଳି ଭାବରେ ଗାଡ଼ି ବ୍ୟବହାର କରୁଛନ୍ତି ଏବଂ ଏଠି ମିଲିଟାରୀ କ୍ଷେତ୍ରରେ କ'ଣ ବ୍ୟବହାର ହେଉଛି।
So we must integrate and we must do and what is
ଏବଂ ଅନ୍ୟ ଦେଶ ସହିତ ମଧ୍ୟ ତୁଳନାତ୍ମକ ଢଙ୍ଗରେ ଚିନ୍ତା କରିବାକୁ ପଡ଼ିବ। ଏଇ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏଠି ନିର୍ମଳା ସୀତାରମଣଙ୍କୁ ମଧ୍ୟ, ଯେହେତୁ ତାଙ୍କର ପ୍ରତିରକ୍ଷା ଅଭିଜ୍ଞତା ପୂର୍ବରୁ ରହିଛି, ସେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ତେଣୁ ସେ ଅଭିଜ୍ଞତାକୁ ମଧ୍ୟ ସେ ବ୍ୟବହାର କରିପାରିବେ ଏବଂ ନିଶ୍ଚିତ ଭାବରେ ପ୍ରତିରକ୍ଷା ବିଭାଗରୁ ଯେଉଁ ପରାମର୍ଶ ଗୁଡ଼ିକ ଆସିବେ ତାକୁ ସେ ଗ୍ରହଣ କରିବେ। ଆଶା କରିବା ସେ ଦିଗରେ ଯଥେଷ୍ଟ ପଦକ୍ଷେପ ମଧ୍ୟ ନେବେ ଏବଂ ବଜେଟରେ କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି, ଯାହାକି ଆପଣମାନଙ୍କ ଭଳି ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ସନ୍ତୁଷ୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ମହାନ୍ତି, ଆମ ସହିତ ଆଲୋଚନାରେ ରହିଥିବାରୁ। ଯେମିତି ଆମେ ପ୍ରତିରକ୍ଷା ବଜେଟ୍ ସମ୍ପର୍କରେ ଆଲୋଚନା କରୁଥିଲେ, ଅନେକ ଅନେକ ଗୁଡ଼ିଏ ବିଷୟରେ ଆମେ ଏଠି ଆଲୋଚନା କଲେ। ମୁଖ୍ୟ କଥା ହେଉଛି ଯେ କିଭଳି ଭାବରେ ଆମେ କହିପାରିବା ଯେ ମାନବ ସମ୍ବଳ ଠାରୁ ଆରମ୍ଭ କରିକି ଆଧୁନିକୀକରଣ ଦିଗରେ ଏଇ ବଜେଟରେ ଫୋକସ୍ କରାଯିବ, ତାପରେ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେବେ।